ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ରୋହିମାଛ କାଲିଆ କରୁଛି।
ରୋହିମାଛ କାଲିଆ କରୁଛ? କ'ଣ କ'ଣ ରଖିଛ?
ମାଛ ରଖିଛି, 700 ମାଛ ଆଣି ରଖିଛି, ଦହି ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ଗୁଣ୍ଡ ଆଉ ପିଆଜ, କାଜୁ, କିସମିସ, ଟମାଟୋ, ଗରମ ମସଲା, ତେଜପତ୍ର, ଜିରା, ଏ ଗୋଟା ମସଲା ଟିକେ ଛେଚିକି ରଖିଛି।
କ'ଣ କ'ଣ ଦେଇଛ ଗୋଟା ମସଲା?
ଲବଙ୍ଗ ଦେଇଛି, ଗୁଜୁରାତି ଦେଇଛି, ଡାଲଚିନି ଦେଇଛି, ଗୋଲମରିଚ ଦେଇଛି।
ଗୋଲମରିଚ। ଏସବୁ ଛେଚି ଦେଇଛ?
ଛେଚି ଦେଇଛି ଟିକେ। ଅଦା ରସୁଣ ପେଷ୍ଟ ଅଛି। ଆଗ ମାଛଟାକୁ, ଆଗ ପିଆଜଟାକୁ ଫ୍ରାଏ କରିକି ଛାଡ଼ିଦେବା।
ଓହୋ, ପିଆଜଟାକୁ ଫ୍ରାଏ କରିବ?
ହଁ।
ଦୁଇଟା ପିଆଜ।
ଦୁଇଟା ପିଆଜ ସରୁ ସରୁ କାଟି ଦେଇକି ତାକୁ ଟିକେ ଫ୍ରାଏ କରିଦେବା।
ଫ୍ରାଏ କରିକି
ଟିକେ ଗୋଲ୍ଡେନ୍ କଲର୍ ଆସିବ ଯେମିତି।
ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଟା ଫ୍ରାଏ କରିଦେବା।
ତାକୁ ଟିକେ ଫ୍ରାଏ କରିଦେବା।
ବୋଧେ?
ହଁ, ହେଇଗଲା।
ଏମିତି ଗୋଲ୍ଡେନ୍ କଲର୍ ହେଲା ଭଳିଆ ରହିବ।
ଟିକେ
କାଜୁଟା ଟିକେ ପକେଇଦେବା ନାଇଁ? ଅଳ୍ପ ଦୁଇ ଚାରିଟା କାଜୁ।
ହଁ, ଦୁଇ ଚାରିଟା କାଜୁ।
ଏବେ କ'ଣ କରିବ?
ଏବେ ମାଛ ପକେଇବା।
ମାଛ ପକେଇବା ନାଇଁ?
ଗୋଳେଇକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି।
ଏଇଟା ଧୋଇକି ଲୁଣ ଦେଇ ଗୋଳେଇକି ରଖିଦେଇଥିବ।
ହଁ। ତାକୁ ଫ୍ରାଏ କରିବା।
ଏଇଟା କ'ଣ ରୋହିମାଛ?
ରୋହିମାଛ।
କିନ୍ତୁ କାଲିଆ ପାଇଁ ବଡ଼ ବଡ଼ ପିସ୍ ଭଲ ଲାଗେ ନାଇଁ?
ହଁ।
ଏଇଭଳିଆ ହେବ।
ଏଇଭଳିଆ ଭଜା ହେବ, ଆଉ ବେଶୀ କଡ଼ା ଭଜା ହେବନି।
ଇଏ ଆଉ ଗୋଟେ ବ୍ୟାଚ୍ ପଡ଼ିଛି ନାଇଁ କି? ଏଇଟା ବୋଧେ
ନା, ନାଇଁ।
ଆଉ ଟିକେ ହେବ।
ଆହୁରି ହେବ ନା।
ଟିକେ ଡିପ୍ ଫ୍ରାଏ।
ଏଇଟା ଲେଉଟେଇନି ପୁରା।
ଡିପ୍ ଫ୍ରାଏ ହେବ।
ବେଶୀ ଡିପ୍ ଫ୍ରାଏ ହେବନି, ଟିକେ ହେଲେ କଲର୍ଟା ଇଏ ଆସିବ।
ଡାର୍କ ହେବ ଆଉ କଲର୍ଟା ହେଇଗଲା ନାଇଁ? ଏଭଳିଆ ଲାଲ ଲାଲ ହେବ।
ଏଇଭଳିଆ ଲାଲ ଲାଲ ହେବ।
ଏଭଳିଆ ହେବ ସବୁ ନାଇଁ କି?
ହଁ।
ଏଥରକ ମାଛ ଭଜା ସରିଲା।
ଏଥର ସରିଲା। ଏଥରକ ତରକାରୀ ଆରମ୍ଭ କରିବା। ହେଲା, ଏଥରକ ଦେବା ଗୋଟା ଜିରା।
ଆଉ ଯେଉଁ ଗୋଟା ମସଲା ଛେଚିକି
ଗୋଟା ମସଲା ଯେଉଁ ଛେଚିଥିଲି ତାକୁ, ତେଜପତ୍ର, ଚିନି ଟିକେ।
ଚିନିଟା ଦେବ କଲର୍ ପାଇଁ?
କଲର୍ ପାଇଁ, ସ୍ୱାଦ ପାଇଁ ରହିବ ବି।
ଏମିତି ବବଲ୍ସ ଆସିଯିବ ତା ଦେହରେ ଚିନିଟାରେ, ନହେଲେ ବେଶୀ ହେଲେ ପିତା ଲାଗିବ।
ବେଶୀ ହେଇଗଲେ ପିତା ଲାଗିବ। ପିଆଜ ଦେବା।
ଏଇ ଷ୍ଟେଜ୍ରେ ଟମାଟୋ, ପିଆଜଟା ଟିକେ ଲାଲ ହେଇଯାଇଥିଲା।
ଟମାଟୋ ଦେବା। ଏଥରକ ଦେବା ଲଙ୍କା ଆଉ ହଳଦୀ।
କ'ଣ ଏ ଯେଉଁ କାଶ୍ମୀର ଲଙ୍କା, ହଳଦୀ?
ହଁ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ।
ଏଇ ଏବେ ଟମାଟୋ
ହଁ। ମସଲା ଦେବା, ଅଦା ରସୁଣ ପେଷ୍ଟ ଦେବା।
ଅଦା ରସୁଣ ଖାଲି ଅଦା ରସୁଣ ନା ପିଆଜ ରସୁଣ?
ଅଦା, ରସୁଣ, ପିଆଜ। ଟିକେ ପାଣି ଦେବା, ଲଙ୍କାଟା ରହୁଛି ତ। ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ଗୁଣ୍ଡ।
ଫିସ୍ ଫିସ୍ କରି ସବୁ ଗୁଣ୍ଡ।
ପାଣି ଟିକେ ଦେବା।
ଗୁଣ୍ଡ ମସଲା ଦେବା। ଏବେ ମସଲାଟା କଷିବ। ମାନେ ମସଲାଟା ତେଲଟା ଆସିବ ଯେମିତି।
ତେଲଟା ଉପରକୁ ଆସିବା ପର୍ଯ୍ୟନ୍ତ ମସଲାଟା କଷିବା। ଲୁଣ ଦେବା।
ଲୁଣ ସ୍ୱାଦ ଅନୁସାରେ ଦେବ।
ଟିକେ ଗରମ ମସଲା ଆଣି ଦେଇଦେବା।
ଏଇନା ଅଳ୍ପ
ଅଳ୍ପ ଟିକେ ଦେଇଛି।
ଟିକେ କଷି ମେଥି।
ହଁ।
ଏଥିରେ କସୁରୀ ମେଥି।
ହଁ।
ମଧ୍ୟ ମସଲା କଷି
ମସଲା ହେଇ ଆସିଲାଣି, ତେଲ ଉଠିଲାଣି ମସଲାରେ। ମାନେ ମସଲାର ଗନ୍ଧଟା ଛାଡ଼ିଗଲେ।
ହେଇ ଆସିଲାଣି ତ।
ହଁ।
କଣ ପୁଣି କ'ଣ କରିବ?
ଏଥରକ ଦହି ଦେବା ଟିକେ। ଗ୍ୟାସଟାକୁ ଟିକେ ବନ୍ଦ କରିଦେବା।
ଓହୋ, ଏନେ କ'ଣ?
ନହେଲେ ଦହି ଫାଟିଯିବ।
ଗ୍ୟାସଟା ଟିକେ ବନ୍ଦ କରିଦେବ। ସ୍ଲୋ କର, ବନ୍ଦ କରିଦେବ।
ହଁ।
ଦେଇକି ତାପରେ ଦହି ଦେବ। ଦହିଟା ଦେବା।
ହଁ।
ଏଟା କ'ଣ ଫ୍ରେଶ୍ ଦହି?
ହଁ, ଟେଷ୍ଟ ପାଇଁ ଦହି ଦିଆହେବ।
ପୁରା ମାନେ ଫ୍ରେଶ୍ ଦହି।
ଫ୍ରେଶ୍ ଦହି। ଟିକେ ପାଣି ଏଥିରେ ପକା।
ଦହିଟା ଦେବ ନାଇଁ? ଦହିଟା ଦେବା, ଗ୍ୟାସଟା ବନ୍ଦ କରିଦେବ।
ହଁ।
ନହେଲେ କ'ଣ ଦହିଟା ଫାଟିଯିବ।
ଦହି ଫାଟିଯିବ।
ତାପରେ ଏଇଟା କ'ଣ କଷିକି, ଏଇଟା କ'ଣ କଷିବ ଏଇନା?
ଏଇଟା କଷିବ।
ଦହି ସହିତ। ପୁରା ତେଲଟା ଆସିବ।
ତେଲଟା ଉପରକୁ ଆସିବ।
ଉପରକୁ ଉଠିବ ତେଲଟା।
ଦେଖ, ଆସିଲା ନା?
ଭଲ
ଦେଖ, କଲର୍ ଆସିଲା।
ଏମିତି କଲର୍ ଆସିବ ନାଇଁ? ଆହୁରି ବି ଟିକେ ହେବ।
ଆହୁରି ହେବ।
ଇଏ କରିକି ଦେଇଦେଲେ, ବନ୍ଦ କରିକି ଦେଇଦେଲେ ଦହିଟା ଫାଟିବନି।
ନା।
ନହେଲେ ଫାଟିଯିବାର ଚାନ୍ସ ଅଛି। ଏମିତି ଆସିବ।
ତେଲ ଆସିଲା।
ହଁ, ଉପରକୁ ଏମିତି ତେଲ ଆସିବ ନାଇଁ? ଏବେ କ'ଣ କରିବ?
ଏଥିରେ ଭଜା ପିଆଜ ଟିକେ ଦେବା, ପାଣି ଟିକେ ଦେବା।
ହଁ।
ଭଜା ପିଆଜ କାଜୁ ଦେଇଦେବ। ଆଚ୍ଛା, ନା ନାଇଁ, ଓହ୍ଲେଇଲା ବେଳକୁ କାଜୁ ଦେବ?
ଓହ୍ଲେଇଲା ବେଳକୁ। ଏଇ ଯେଉଁ ପିଆଜ ଭାଜିକି ରଖିଥିଲେ।
ହଁ, ସେ ପିଆଜ ଅଳ୍ପ ଦିଆହବ।
ଗରମ
ଗରମ ପାଣି ଟିକେ
ଫୁଟିବା ପାଇଁ।
ଫୁଟିବା ପାଇଁ।
ଏଥର ମାଛ ଛାଡ଼ିଦେବା।
ଫୁଟୁଛି ନା କି? ଏଇଭଳିଆ ଥିବ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ଦେବା। କାଜୁଟା।
ମାଛ ଦିଆହବ ନା କି? ମାଛରେ ଟିକେ ଫୁଟିବ ତା ସହିତ ନା କି? ଗରମ ମସଲା ନା କି? ଟିକେ ଫୁଟିବ ସେଠି ନା କି? ଟିକେ ପାଣି ମରିବ ନା?
ପାଣି ଟିକେ ମୁଁ ଯେତିକି ଦେଇଥିଲି ଟିକେ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଇଏ ଆସିଲାଣି ମଧ୍ୟ। ଏବେ କ'ଣ କରିବ?
କିସମିସ୍ ଦୁଇଟା ପକେଇବା।
କିସମିସ୍ ଦୁଇଟା।
କାଜୁ ଦୁଇଟା ପକେଇବା।
ଯେଉଁ କାଜୁ ରଖିଥିଲେ ଆପଣ ଭାଜିକି। ପିଆଜ ଟିକେ, ଯେଉଁ ଭଜା ପିଆଜଟା। ଇଏ ହେଉଛି ତାର ଫାଇନାଲ୍ ଲୁକ୍ ନାଇଁ କି? ଇଏ ହେଉଛି ତରକାରୀର ଫାଇନାଲ୍ ଲୁକ୍। ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ରୋହି ମାଛ କାଲିଆ, ନୁହେଁ କି?
କାଲିଆ। ହଁ।
ଦେଖାଯାଉଛି, ଆଖିକି ତ ବହୁତ ଭଲ ଦେଖାଯାଉଛି। କେମିତି ଦେଖାଯାଉଛି ଦେଖିବା, ଟେଷ୍ଟ କରିକି ଦେଖିଲେ ଜଣାପଡ଼ିବ।
କେମିତି ଟେଷ୍ଟ କର ଟିକେ।
ଟେଷ୍ଟ କରିବା ତ ନିଶ୍ଚିତ, ଦେଖିବା କେମିତି ଲାଗୁଛି। ଗ୍ରେଭିଟା ତ ଭଲ ହେଇଛି ଜଣାପଡ଼ୁଛି। ବହୁତ ଟେଷ୍ଟ ଅଛି। ଆପଣମାନେ ବି ଏଭଳିଆ ରୋହି ମାଛ କାଲିଆ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।